ସନ୍ଧ୍ୟାବଳି ସତ ହେଇ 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 ହେଇ। ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ମୋର ପଣ୍ଡିତ ମଣ୍ଡଳୀ, ଆଜ୍ଞା ସେଇ ଦୁଇ ପଦ କଥା ପ୍ରଭୁଙ୍କ ଉଦ୍ଦେଶ୍ୟରେ। ପ୍ରଭୁ ମୋର ଆଜି ଅବତାର ରୂପେ ଆଜି ଜନ୍ମ ଲାଭ କରିଛନ୍ତି।
କରିଛନ୍ତି।
ସତ୍ୟ, ତ୍ରେତୟା, ଦ୍ୱାପର, କଳି ମଧ୍ୟରେ ପ୍ରଭୁ ମୋର ପ୍ରଥମେ ଧୂଳି ମାଟିକି ମାତୃଗର୍ଭକୁ ଓହ୍ଲେଇ ଆସିଲେ।
ଆସିଲେ।
କାହା କୋଳକୁ ଆସିଲେ?
କାହା କୋଳକୁ?
କାହିଁକି ଆସିଲେ?
କାହିଁକି
କଣ ପାଇଁ ପ୍ରଭୁ ମୋର ଆଜି ଧରାମଣ୍ଡନ କରି ଜଣେ ମା କୋଳକୁ ଆସିଛନ୍ତି?
ଆସିଛନ୍ତି?
କଣ ପାଇଁ ଆସିଛନ୍ତି?
କଣ ପାଇଁ?
ଧନ, ସତ୍ୟ ଯୁଗର କାହାଣୀ, ସତ୍ୟ ଯୁଗର କଥା। ସେଦିନ ବିଶ୍ୱ ବିଜୟୀ ବୀର ବଳି, ବଳିଷ୍ଠ ଯେ ବଳି, ଯେ କି ଶୋଣିତ କଟକର ରାଜା, ଆଜି ଯାହାକୁ ଆମେ କହୁଛେ ଜାମ୍ମୁ କାଶ୍ମୀର, ଯାହା ଆଜି ଆମର ପାଇଁ ଭାରତର ବର୍ଡର ମୁଣ୍ଡ, କିନ୍ତୁ ସେତେବେଳେ ତାର ନାମ ଥିଲା ଶୋଣିତ କଟକ।
ରାଜା। କଟକ।
ସେ ଶୋଣିତ କଟକର ରାଜା ଥିଲେ ବଳି।
ହଁ, ବଳି।
ତେଣୁ ଆଜ୍ଞା ବଳି, ବଳିଷ୍ଠ ବଳି ସେ। ତେଣୁ ସଦାବେଳ ପାଇଁ ଚିନ୍ତା କରୁଥିଲା ଇନ୍ଦ୍ରପଦ ନେବା ପାଇଁ।
ବାବା ବା।
ତେଣୁ ଆଜ୍ଞା ଯେତେବେଳେ ଇନ୍ଦ୍ରପଦ ନେବା ପାଇଁ ଚିନ୍ତା କରୁଥିଲା, ସେତେବେଳେ ଦେବତା ମାନେ ପ୍ରଭୁଙ୍କୁ ପ୍ରାର୍ଥନା କଲେ।
କରୁଥିଲା,
ତେଣୁ ଆଜ୍ଞା କାହିଁକି ପ୍ରାର୍ଥନା କଲେ?
କାହିଁକି?
ଆଜ୍ଞା ସମସ୍ତଙ୍କ ପାଇଁ ଗୋଟେ ଏମିତି ଦେବ ମନ୍ଦିର ପାଇଁ ଗୋଟେ ଆଜ୍ଞା ସଭା ହେଇଛି।
ସଭା।
ସୁଧର୍ମା ସଭାରେ ଆଜ୍ଞା ସମସ୍ତେ ବସିଛନ୍ତି। କବି ସୂର୍ଯ୍ୟ ବଳଦେବ ରଥ ପ୍ରମାଣ କଲେ।
ବସିଛନ୍ତି।
କହିଲେ ମହେନ୍ଦ୍ର ବସିଛନ୍ତି ଆରହି ସଭା, ମହେନ୍ଦ୍ର ବସିଛନ୍ତି ଆରହି ସଭା, ଆହା ସଭାର କେ ଲୋଭିବ ଶୋଭାର ଲୋଭା।
ହଁ,
ତେଣୁ ଆଜ୍ଞା ମହେନ୍ଦ୍ର ବସିଛନ୍ତି ଆଜି ସଭା ମଧ୍ୟରେ। ଇଏ ଶୋଭାର ଲୋଭାକୁ କିଏ ବର୍ଣ୍ଣନା କରିପାରିବ? ଆଜି ଅତର୍କିତ ଭାବରେ ଗୋଟିଏ ସଭା ଆୟୋଜନ କରିଛନ୍ତି। କାହିଁକି କରିଛନ୍ତି ନା ଆଜ୍ଞା, ଯେତେବେଳେ ବୈଲୋଚନ ପୁଅ ବଳି ଆଜି ସ୍ୱର୍ଗ ରାଜ୍ୟରେ ଆଜି ରାଜା ହେବା ପାଇଁ ଚେଷ୍ଟା କରୁଛି, ସବୁ ଦେବତା ମାନେ ମିଳିମିଶି ଚିନ୍ତା କରୁଛନ୍ତି ପ୍ରଭୁଙ୍କୁ ଆଜି କେମିତି ଧୂଳି ମାଟିକୁ ଓହ୍ଲେଇ ଆଣିବା ପାଇଁ।
କେମିତି କରୁଛି? ବାବା ବା। ପାଇଁ।
କାହିଁକି ନା ସେ ହଉଛନ୍ତି ଗର୍ବ ଗଞ୍ଜନ ବାନା ହରି, ଗର୍ବ ନ ସହନ୍ତି କାହାରି।
କାହାରି।
ସବୁ ମୋର ପ୍ରଭୁ ସହିବେ, ହେଲେ ଗର୍ବ ସହିପାରିବେ ନାହିଁ।
ବାବା ନା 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 ନା।
ତେଣୁ ଆଜ୍ଞା ଯେତେବେଳେ ପ୍ରଭୁଙ୍କୁ ସମସ୍ତେ ପ୍ରାର୍ଥନା କରିଛନ୍ତି, ପ୍ରଭୁ ଆଜି ଚିନ୍ତା କରୁଛନ୍ତି ମୁଁ ଯିବି ସତ୍ୟ, କେମିତି ଯିବି, କାହା କୋଳକୁ ଯିବି?
ସତ୍ୟ। କାହା କୋଳକୁ?
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଏ ଆର୍ଯ୍ୟବର୍ତ୍ତ ମହିୟସୀ ସୀମନ୍ତିନୀ ମାତୃକଳ୍ପ ଭଗ୍ନୀକଳ୍ପ ମା ଭଉଣୀ ମାନେ ଦେଖନ୍ତୁ ଆଜ୍ଞା, ପାଲା ଗୋଟିଏ ପାଲା ଭିତରେ କେତେ ନୈତିକତା ଅଛି, ଶାଳୀନତା ଅଛି।
ବାବା ବାବା। ହଁ, ଅଛି। ହଁ,
କିନ୍ତୁ ପ୍ରଭୁ ମୋର ଆସିଲେ କାହା କୋଳକୁ ଆସିଲେ?
କାହା କୋଳକୁ?
କାହା କୋଳକୁ ଆସିଲେ?
କାହା କୋଳକୁ?
ଆଜି ଯାଏ ଗୋଟିଏ ପୁରୁଷ କୋଳକୁ ଆସିନାହାନ୍ତି।
ନା।
ଆସିଛନ୍ତି? କହିଲେ ନାରୀ ଠାରୁ ଜନ୍ମ ଜାତି, ନାରୀ ଜାତିର ପ୍ରାଣ, ନାରୀ ଠାରୁ ଜନ୍ମ ଜାତି, ନାରୀ ଜାତିର ପ୍ରାଣ, ଏ ଯୁଗେ ଯୁଗେ ଜନ୍ମ ହେଲେ ନାରୀ କୋଳେ ଭଗବାନ, ଯୁଗେ ଯୁଗେ ଜନ୍ମ ହେଲେ ନାରୀ କୋଳେ ଭଗବାନ। କହିଲେ ନାରୀ ଠାରୁ ଜନ୍ମ ଜାତି, ନାରୀ ଜାତିର ପ୍ରାଣ, ଯୁଗେ ଯୁଗେ ଜନ୍ମ ହେଲେ ନାରୀ କୋଳେ ଭଗବାନ।
ପ୍ରାଣ।
ଆପଣ ମାନେ ବିଚାର କରନ୍ତୁ, ଯୁଗେ ଯୁଗେ ପ୍ରଭୁ ମୋର ଆସିଛନ୍ତି ଗୋଟିଏ ମା କୋଳକୁ।
ଭଗବାନ। କୋଳକୁ।
କାହିଁ ମା କୋଳକୁ ଆସିଲେ?
କାହିଁକି?
ସେଇ ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଠାକୁର ଅନୁକୂଳ ଚନ୍ଦ୍ର ବାଣୀରେ ସୁନ୍ଦର ନିର୍ଯାସ ଦେଲେ।
ଦେଲେ।
କାହିଁ ମା ମୋର ଆସିଲେ?
କାହିଁକି?
କହିଲେ ନାରୀ ଦେବୀ କାତ୍ୟାୟନୀ, ରାଗ ହଉଛି ଚୋଖୀ।
ଚୋଖୀ ଚୋଖୀ।
କହିଲେ ନାରୀ ତୁ ମୁକ୍ତି ଦାୟିନୀ, ଏ ନାରୀ ଉମା ନାରୀ ଶ୍ୟାମା, ହେ ମହିଷା ମର୍ଦିନୀ, ନାରୀ ଉମା ନାରୀ ଶ୍ୟାମା ମହିଷା ମର୍ଦିନୀ, ନାରୀ ପ୍ରକୃତି ବୋଲାଇ ଅନୁରାଗରେ, ନାରୀ ଅଙ୍ଗ ଅନୁରାଗରେ। ଆରେ ଯୋଗୀ ବୈରାଗୀ ସାଧନ୍ତି ନାରୀ। ହେଇ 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 ହେଇ, ଆରେ ଆହା, ଯୋଗୀ ବୈରାଗୀ ସାଧନ୍ତି ନାରୀ। କହିଲେ ନାରୀ ଦେବୀ କାତାୟନୀ, ନାରୀ ତୁ ମୁକ୍ତି ଦାୟିନୀ, ନାରୀ ଉମା ନାରୀ ଶ୍ୟାମା ନାରୀ ମହିଷାମର୍ଦିନୀ।
ଯାଇନି। ମର୍ଦ୍ଦିନୀ।
ଯେତେବେଳେ ଉଦ୍ଭବ ସ୍ଥିତି ସଂହାରକାରିଣୀ ମାକୁ ଯେତେବେଳେ କଷ୍ଟ ହୁଏ, ସେତେବେଳେ ମା ଦୟାମୟୀ ସେଇ ଜଗତ ଠାକୁର ବିଶ୍ୱ ଠାକୁରଙ୍କୁ ପ୍ରାର୍ଥନା କରେ।
ହଁ।
ସେଇ ବିଶ୍ୱ ଚିନ୍ତାମଣି ସମସ୍ତଙ୍କର ଚିନ୍ତାକୁ, ହୃଦୟର କଥାକୁ, ହୃଦୟର ବ୍ୟଥାକୁ ଜାଣି ପ୍ରଭୁ ମୋର ଆଜ୍ଞା ଏ ଧୂଳି ମାଟିକୁ ଓହ୍ଲେଇ ଆସିଛନ୍ତି।
ଆସିଛନ୍ତି।
ସେଦିନ କୋଉ ମା ଚିନ୍ତା କରିଥିଲେ କି? ସେଦିନ ଆଜ୍ଞା ପ୍ରଭୁ ନାରାୟଣ ଭାବୁଛନ୍ତି ଆଜ୍ଞା ବଳିରାଜର ଦର୍ପକୁ ଆଜି ଭାଙ୍ଗିବା ପାଇଁ ଧନରେ ଧନୀ, ମାନରେ ମାନି, ଜ୍ଞାନରେ ଜ୍ଞାନ ଅର୍ଜନ କରି ଆଜ୍ଞା ଚିନ୍ତା କରୁଛି ମୁଁ ଇନ୍ଦ୍ର ପଦକୁ ନେବି। ଆଜ୍ଞା ଏହି ସମୟରେ ଆଜ୍ଞା ନାରାୟଣ ଚିନ୍ତା କରୁଛନ୍ତି।
ହଁ,
ନାରାୟଣ ଚିନ୍ତା କଲେ କଣ ଆସିପାରିବେ?
ଆସିପାରିବେ?
ଆଜ୍ଞା ପ୍ଲାଟଫର୍ମ ତିଆରି ନହେଲେ ଏରୋପ୍ଲେନ କଣ ଆସିପାରିବ?
ନାଇଁ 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 ନାଇଁ,
ଆଗେ ପ୍ଲାଟଫର୍ମ ଟିକେ ତିଆରି ହବାକୁ ପଡିବ, ତାପରେ ଏରୋପ୍ଲେନ ଖସିବ ନା ନାହିଁ?
ପଡ଼ିବ। ହଁ,
ତେଣୁ ଆଜ୍ଞା ପୁଣ୍ୟାତ୍ମା ପୁଣ୍ୟଗର୍ଭାକୁ ଆସିବ।
ଆସିବ।
ତେଣୁ ଆଜ୍ଞା ସେଇ ପୁଣ୍ୟାତ୍ମା ବିଶ୍ୱ ଠାକୁର ଖୋଜୁଛନ୍ତି ସେଇ ପୁଣ୍ୟଗର୍ଭା ମାକୁ।
ମା
ସେ ମା କିଏ, ସେ କୁଆ କୋଳକୁ ଆସିବ?
କିଏ ସେ?
ସେଦିନ କଶ୍ୟପ ଋଷି ତପସ୍ୟାରୁ ଫେରିଲା ବେଳେ ଅଦିତି ଆଜି ପାଦ ତଳେ ପଡିଯାଇଛି।
ବେଳେ ପଡ଼ିଯାଇଛି।
କାହିଁକି ଆଜି ଅଦିତି ପାଦ ତଳେ ପଡିଛି?
କାହିଁକି
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଭଳି ପୁଅକୁ ଜନ୍ମ ଦେଇ ମଧ୍ୟ ଆଜି ଖୁସି ନାହିଁ।
ନା କାହିଁକି
କାହିଁକି ନା ଭାଇ ଭାଇ ଭିତରେ ଆଜି ସଂଘର୍ଷ ଲାଗିଛି, ଭାଇ ଭାଇ ଭିତରେ ଆଜି ଝଗଡା ଲାଗିଛି।
ଲାଗିଛି? ଲାଗିଛି,
କଣ ପାଇଁ ଭାଇ ଭାଇ ଭିତରେ ଆଜି ପଡୁନି?
ପଡୁନି,
ସେଦିନ କଶ୍ୟପ ଚିନ୍ତା କରୁଛନ୍ତି।
କରୁଛନ୍ତି।
କଣ ଚିନ୍ତା କଲେ କଶ୍ୟପ?
ହଁ,
କଶ୍ୟପ ଆଜି ଚିନ୍ତା କରୁଛନ୍ତି ମୋ ଭାଗ୍ୟଟା ଆଜି ଏମିତିଆ, କେମିତିଆ ମୋ ଭାଗ୍ୟଟା?
ଏମିତିଆ।
ନା ପିଲା ଛୁଆ କରି କାହାଣେ ମୋର ସବୁବେଳେ ହଣା କଟା, ସବୁବେଳେ ହଣା କଟା, ସବୁବେଳେ।
ହଁ, ହଣା କଟା।
ଆଉ କାହାକୁ କହିବି କିଏ ବା ଶୁଣିବ?
କାହାକୁ କହିବି କିଏ ବା ଶୁଣିବ?
ଆରେ କାହାକୁ କହିବି କିଏ ବା ଶୁଣିବ?
କାହାକୁ କହିବି କିଏ ବା ଶୁଣିବ?
ଏ କରମ ମୋହର ଫଟା,
କରମ ମୋହର ଫଟା,
ହେ ମୋର ହେ ମୋର,
ମୋର ହେ ମୋର,
ଦୁଇ ଦୁଇଟା ଭାରିଯା ମୋର, ହେ ମୋର,
ହେ ମୋର,
ଦୁଇ ଚାରିଟା ଭାରିଯା ମୋର, ହେ ମୋର।
ହେ ମୋର।
ଇଏ ସବୁଦିନ ଘରେ କଳି ଲାଗୁଅଛି,
ସବୁଦିନ ଘରେ କଳି ଲାଗୁ,
ହେଇ ସବୁଦିନ ଘରେ କଳି ଲାଗୁଅଛି।
ସବୁଦିନ ଘରେ କଳି ଲାଗୁ
ଇଏ ଜଳୁଛି ଅନ୍ତ୍ର ମୋହର, ହେ ମୋର ହେ ମୋର, ଆଜି ଜଳୁଛି ଅନ୍ତ ମୋହର। ହେଇ ତେଣୁ ଆଜ୍ଞା ସେଦିନ କଶ୍ୟପ ଋଷି ବିଚାର କରୁଛନ୍ତି କଣ ନା ପିଲା ଛୁଆ କରି କାହାଣେ ମୋର ସବୁଦିନେ ଆଜ୍ଞା ହଣା କଟା, କାହାଣେ ପିଲା ଛୁଆ ସବୁଦିନେ ଘରେ ବାଡିଆ ପିଟି ଲାଗିଛି, କାହାର କାହା ଭିତରେ ପଡୁନି।
କରୁଛନ୍ତି। କଣ ମୋର ହଣା କଟା। ହଁ, ଲାଗିଛି ଲାଗିଛି, ପଡୁନି।
ଚାରି ଚାରିଟା ଭାରିଯା, ଚାରି ଚାରିଟା ଭାରିଯା କିଏ ନା ଦିତି, ଅଦିତି, କଦ୍ରୁ ଆଉ ବିନତା।
କଦ୍ରୁ ବିନତା।
ତେଣୁ ଆଜ୍ଞା ଦିତି ଜନ୍ମ ଦେଲେ ଅସୁର। କଣ
ଆମର ପରା କଥାରେ ଅଛି,
କଣ କଥାରେ ଅଛି?
ସାଜି ଦୋକାନ
ହଁ,
ହଁ ହଁ, ଚାଷ
ସାଜି ଚାଷ, ଯୋଡ଼ି ଭାରିଯା ଯାହାର,
ଚାଷ।
ଯାହାର
ଦିନ ନାହିଁ ରାତି ନାହିଁ, ନୀତି ଝଗଡ଼ା ତାହାର।
କଣ ହେଇଛି ତାର।
ନା ଏ କୂଳର ହେଇପାରିବ ନା ସେ କୂଳ
ଓ ଇରେ ମାଧ,
ତମର ଡେଲି ହଉଛି, ଡେଲି ହଉଛି।
ନାଇଁ ତାରି
ର ମାମୁଁ ଏଇ କଥା କହିକିରି ଗୋଟେ ଜାଗାରେ ବାଦି ପାଲାରେ ଜାଣିଥିବୁ ଝଗଡା ହେଇଥିଲା,
ତେଣୁ
ହେଇଥିଲା।
ପୁଣି ଏଇ କଥା କହୁ ର ବାପା।
ଆଜ୍ଞା ହେ ମୋର ଗୁଣଗ୍ରାହୀ ପଣ୍ଡିତ ମହୋଦୟ, ଆପଣମାନେ ବିଚାର କରନ୍ତୁ ଆଜ୍ଞା।
କରନ୍ତୁ।
ଚାରିଟା ଭାରିଯା କଶ୍ୟପ ବିବାହ ହେଇଛନ୍ତି ଚାରି ଜଣକୁ, ଦିତି, ଅଦିତି, କଦ୍ରୁ, ବିନତା। ଦିତି ପାଖରୁ ଜନ୍ମ ହେଲେ ଅସୁର ବଂଶ, ଅଦିତିଙ୍କ ପାଖରୁ ଜନ୍ମ ହେଲେ ଦେବବଂଶ ଆଜ୍ଞା, କଦ୍ରୁ ପାଖରୁ ଜନ୍ମ ହେଲେ ନାଗବଂଶ ସର୍ପକୂଳ।
ହଁ, ନାଗକୁଳ,
ତେଣୁ ଆଜ୍ଞା ବିନତା ପାଖରୁ ଜନ୍ମ ହେଲେ ପକ୍ଷୀ କୂଳ।
ପକ୍ଷୀ କୂଳ।
ଇଏ ଚାରି ଜଣଙ୍କ ମଧ୍ୟରେ ସଦାବେଳ ପାଇଁ ଘରେ ଆଜି କନ୍ଦଳ ଲାଗୁଛି, କାହା ଭିତରେ କାହାର ପଡୁନି ଆଜ୍ଞା।
ନା।
ସେଦିନ ବୈଲୋଚନ ଚିନ୍ତା କରୁଛି, କାହିଁକି ମୋ ମା ବିମାତାର ପୁଅ ଆଜି ଇନ୍ଦ୍ର ଆସନରେ ବସିବ, ମୁଁ କାହିଁକି ବସି ପାରିବି ନାହିଁ? ସେଦିନ ଷଢ଼ବାର୍ଷିକ ଯଜ୍ଞ ଆୟୋଜନ ସାରି ଦେଇଛି, ସପ୍ତବାର୍ଷିକ ଯଜ୍ଞ କରିବା ପାଇଁ ଆଜି ମନରେ ସଂକଳ୍ପବଦ୍ଧ ନେଇଛନ୍ତି।
ବାବା ବାବା ଛନ୍ତି
ଯଦି ସପ୍ତବାର୍ଷିକ ଯଜ୍ଞ କରିଦିଏ ତାହେଲେ ଇନ୍ଦ୍ର ଆସନ ନେଇଯିବ।
ବାବା
ତେଣୁ ଆଜ୍ଞା ମନ ମଧ୍ୟରେ ଚିନ୍ତା କରିଛନ୍ତି। ତେଣୁ ଦେବତା ମାନେ ମିଶି ସେଇ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି।
କରିଛନ୍ତି,
ପ୍ରଭୁ ଯେତେବେଳେ ଆସିଲେ କହିଲେ ମୁଁ ଯିବି ଯେ କାହା କୋଳକୁ ଯିବି?
ଯିବି ଯେ ଯିବି
ଯେଉଁ ମାଟିଏ ଅନ୍ତର ଭିତରେ କପଟ ନଥବ ତାରି ପାଖକୁ ଯିବି। କହିଲେ ଛାଡ଼ରେ ମନ କପଟ ଚାତୁରୀ, ଛାଡ଼ରେ ମନ କପଟ
ଯିବି। କପଟ ଚାତୁରୀ,
ବଦନେ ବୋଲ ହରି ହରି, ଛାଡ଼ରେ ମନ ତେଣୁ ସବୁବାରେ କପଟ ଚାତୁରୀ ଛାଡ଼ି ଦିଅ ଜୀବନରେ।
କପଟ ଚାତୁରୀ।
ଯୋଉଠି କପଟ ଥିବ ସେଠି ପ୍ରଭୁ ଆସିବେନି।
ହଁ, ନା ନା।
ସେଦିନ ଆଜ୍ଞା ଅଦିତି ପ୍ରାର୍ଥନା କରୁଛି ପ୍ରଭୁଙ୍କୁ, ପ୍ରଭୁ ଚିନ୍ତା କଲେ।
ପ୍ରଭୁ
ତେଣୁ ଆଜ୍ଞା ଗୋଟିଏ ପୁଣ୍ୟାତ୍ମା ଭଲ ପିଲାକୁ ଜନ୍ମ ଦେବା ପୂର୍ବରୁ ମାଟିଏ ସେମିତି ହେଇଥିବା ଦରକାର, ସେ ପରିବାରଟା ସେମିତି ହେଇଥିବା ଦରକାର।
ଦରକାର
କହିଲେ ପିତା ମାତା ଝଗଡ଼ା କଲେ ପିଲା ପିଲି ଦେଖେ,
ଦରକାର। ପିତା ମାତା ଝଗଡ଼ା କଲେ ପିଲା ପିଲି ଦେଖେ,
ଏ ପିତା ମାତା ଝଗଡ଼ା କଲେ ପିଲା ପିଲି ଦେଖେ,
ପିତା ମାତା ଝଗଡ଼ା କଲେ ପିଲା ପିଲି ଦେଖେ।
ଏ ସର୍ବନାଶର ସୋଦର ଦ୍ୱାରେ ସେଇ ଗୃହ ଯାଇ। ବାପା ମାଙ୍କର ଝଗଡ଼ା ହେଲା, ପିଲା ପିଲି ଯଦି ସେ ଗୃହରେ ଥାଇ ଦେଖିଲେ ସେ ଘର ସର୍ବନାଶ ହେଇଯିବନି?
ହଁ
ହବ ନା ହବନି?
ହବ।
ସର୍ବନାଶ ହେଇଯିବ।
ଆରେ ଗଗନ, ଆରେ ଛକକୁ ଯିବ, ପେଟେ ମଦ ପିଇବ, ବୋହେ ଆସି ଘରେ ବାଡେଇବ।
ଆ ବାପା ତ ମୋ ବୋଉକୁ ବାଡଉଛି, ମୁଁ ମୋ ସ୍ତ୍ରୀ କି କାହିଁକି ବାଡେଇବି?
ତେଣୁ ଆଜ୍ଞା ଯେଉଁ ଗୃହରେ ବାପା ମାଙ୍କର ଭଲ ପାଇବା ନାହିଁ, ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଯୁଗଳ ଆଜ୍ଞା ଦାମ୍ପତ୍ୟ ଜୀବନ ଭଲ ପାଇବା ନାହିଁ, ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ସେ ଗୃହ ବହୁତ ଦିନ ଯିବନି, ସର୍ବନାଶ ହେଇଯିବ।
ନାହିଁ, ହଁ, ନାହିଁ, ହଁ, ସିଏ ଗୃହ ଶ୍ମଶାନ ସାଙ୍ଗରେ ସମାନ।
କାହିଁକି ନା ପିତାଟି ଶ୍ରଦ୍ଧା ମାଟି ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ।
ସେଇ ପିଲା ହୁଏ ସାନ ପ୍ରାଣ,
ପିତାଟି ଶ୍ରଦ୍ଧା ମାଟି ଟାଣ, ସେଇ ପିଲା ଇଏ ମାତୃଭକ୍ତି ଅତୁଟ ଯେତେ, ସେଇ ପିଲା ହୁଏ କୃତି ସେତେ।
ସାନ ପ୍ରାଣ,
ପିତାଟି ଶ୍ରଦ୍ଧା ମାଟି ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ।
ଟାଣ ପ୍ରାଣ
ମାତୃଭକ୍ତି ଅତୁଟ ଯେତେ, ସେଇ ପିଲା ହୁଏ କୃତି ସେତେ।
ଯେତେ କୃତି ସେତେ।
ତେଣୁ ଆଜ୍ଞା ସେଦିନ ଅଦିତି ପ୍ରାର୍ଥନା କରିଛି, ଯେତେବେଳେ ଘର ଆଜି ଭାଙ୍ଗି ଯାଉଛି, ଚିନ୍ତା କରିଛି ସେଇ ନାରାୟଣକୁ।
କରିଛି କରିଛି ପ୍ରଭୁଙ୍କୁ ଯାଉଛି,
ଯେତେବେଳେ ଚିନ୍ତା କରିଛନ୍ତି ଏରୋପ୍ଲେନ ଆଜି ଖସିବ, ତେଣୁ ଚିନ୍ତା କଲେ ଯେଉଁ ମା ମତେ ପ୍ରାର୍ଥନା କରୁଛି ତାର ପୁଅକୁ ରକ୍ଷା କରିବା ପାଇଁ ମତେ ଆଜି ଯିବାକୁ ପଡିବ।
ହଁ, ପଡ଼ିବ,
ତେଣୁ ଆଜ୍ଞା ନାରାୟଣ ମହାପ୍ରଭୁ ଆଜି ଖସିଛନ୍ତି। କେଉଁ ଅବତାର ହେଇଛନ୍ତି ଧନ? କେମିତି ଆଜି ଖସିଲେ ପ୍ରଭୁ ମୋର, କେମିତି ଆଜି ଆସିଲେ?
କେମିତି?
ଯେତେବେଳେ ଆଜି ଅଦିତି ଗର୍ଭରେ ପ୍ରଭୁ ମୋର ବିନ୍ଦୁ ପରମ ବିନ୍ଦୁ ରୂପରେ ସ୍ଥାନ ନେଲେ, ପରମ ବ୍ରହ୍ମ ରୂପରେ ସ୍ଥାନ ନେଲେ।
ବାବା
ଧନ ବହୁତ ଦିନ ରହିନାହାନ୍ତି, ବେଶୀ ଦିନ ନାହିଁ। ସେଦିନ କଶ୍ୟପ ବୁଝେଇଲେ, କହିଲେ ରେ ଅଦିତି, ତୋତେ ବ୍ରତ କରିବାକୁ ପଡିବ।
ହଁ, ପଡ଼ିବ।
କେମିତିଆ ବ୍ରତ କରିବାକୁ ପଡିବ?
କେମିତିକା?
ନା ତୋତେ ପ୍ରୟବ୍ରତ କରିବାକୁ ପଡିବ।
ପଡ଼ିବ।
ପ୍ରୟବ୍ରତ କଲେ ଜୀବନରେ ମିଛ କହିବନି ଆଜ୍ଞା, ମିଛ କହିବନି ଆଜ୍ଞା, ସତ୍ୟବାଦୀ ହବ, ସତ୍ୟ କଥା କହିବ।
ନା ନା। ହଁ, କହିବ।
ତେଣୁ ଆଜ୍ଞା ଯେତେବେଳେ ଅଦିତି ଶୁଣୁଛନ୍ତି ଆଜି କଶ୍ୟପ କହୁଛନ୍ତି ସେଇ ନାରାୟଣଙ୍କର ଗୁଣ କଥା।
ହଁ,
ତେଣୁ ଆଜ୍ଞା ସେଇ ନାରାୟଣଙ୍କ କଥା କହୁଛନ୍ତି, ଆଜି ଅଦିତି ଶୁଣୁଛନ୍ତି।
ହଁ,
ବିଦଗ୍ଧ ଚିନ୍ତାମଣି କାବ୍ୟ ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ଉନ୍ନନାଭିବତ ଖେଳୁ ଇଚ୍ଛା ଶକ୍ତି ବଳେ, ଶକ୍ତି ବଳେ, ଇଚ୍ଛା ଶକ୍ତି ଆହା ଉଦ୍ଭବ ହୋଇଣ ଧର୍ମ ସ୍ଥାପୁ କାଳେ କାଳେ।
ସିଂହାର
ଉନ୍ନନାଭି ବୋଲନ୍ତେ ଗୋଟିଏ ବୁଢିଆଣୀ ପୋକ, ବୁଢିଆଣୀ ଯେମିତି ତା ଗର୍ଭରୁ ସୂତାଟିଏ ଆଜ୍ଞା ବାହାର କରି ସେଥିରେ କେତେ କୁଟୀର କରେ, ମାୟା ରଚନା କରିଦିଏ।
କରି
ପୁଣି ଇଚ୍ଛା ହେଲେ ସୂତାକୁ ଆଜ୍ଞା ଗର୍ଭକୁ କ୍ଷେପଣ କରିଦିଏ। ତେଣୁ ଆଜ୍ଞା ଅଭିମନ୍ୟୁ ସାମନ୍ତ ବୈଷ୍ଣବ ଉପାସକ କବି କହୁଛନ୍ତି, ପ୍ରଭୁ ତୁମେ ହିଁ ସେଇଆ।
ସେଇଆ।
ତୁମ ଇଚ୍ଛା ହେଲେ ସୃଷ୍ଟିଟା ତିଆରି କର, ତୁମ ଇଚ୍ଛା ହେଲେ ସୃଷ୍ଟିଟାକୁ ତୁମେ ଭାଙ୍ଗି ଦିଅ। ତୁମ ବିନା ଏ ଜଗତରେ ଆଉ କାହାର କିଛି ନାହିଁ ପ୍ରଭୁ।
ନାହିଁ।
କେମିତି କବି ରାଧାନାଥ ପ୍ରମାଣ କରିଛନ୍ତି?
କେମିତି?
କହିଲେ ଶକ୍ତି ନାହିଁ ବଶ୍ୟ କାହାରି ଜଗତେ, ଏ ନିୟତି କି ନେବ ନିଜାଇ କ୍ଷମତା। ତେଣୁ ଆଜ୍ଞା ଏ ଦୁନିଆର ଶକ୍ତି କାହାର ନାହିଁ, ଏକମାତ୍ର ଶକ୍ତି ହେଉଛି ସେଇ ନାରାୟଣଙ୍କର।
ନାରାୟଣଙ୍କର।
ଯାହା ଇଚ୍ଛା ସେ ତାହା କରିପାରିବ।
ପାରିବ।
କେତେ ଦୂର ପ୍ରମାଣ?
କେତେ ଦୂର?
700 ମନ୍ତ୍ର ବିଶିଷ୍ଟ 18 ଅଧ୍ୟାୟର ଆଜ୍ଞା ଆପଣ ମାନଙ୍କର ଗୀତା।
ଭଗବତ ଗୀତା।
ସେଦିନ ଭଗବାନ କୃଷ୍ଣ ଅର୍ଜୁନକୁ ବୁଝେଇଲେ, କହିଲେ ରେ ଅର୍ଜୁନ, କହିଲେ ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ଏ ଭ୍ରାମୈବ ସର୍ବଯନ୍ତ୍ରାଣି ଯନ୍ତ୍ର ରୂଢ଼ାନି ମୟାୟା।
ହଁ। ଅର୍ଜୁନ।
କହିଲେ ଈଶ୍ୱର ସର୍ବଭୂତାନା, ଈଶ୍ୱର ସମସ୍ତଙ୍କ ହୃଦୟରେ ଅଛନ୍ତି, ଆମେ ସମସ୍ତେ ଜାଣିଛୁ।
ଭୂତାନା। ଅଛନ୍ତି।
ଜାଣିଛେ।
ତାର
ଧାରଣ।
ଉଦାହରଣ ହେଉଛି ଧନରେ ଦେଖିଲେ ରୋଡ ଉପରେ କେତେ ଗାଡି ଥୁଆ ଯାଇଛି।
ବହୁତ ଥୁଆ ହେଇଛି।
ଗାଡି।
ଗଗନ ଭାଇ, କେତେ ଗାଡି ଥୁଆ ଯାଇଛି ନା?
ହଁ, ଏଇ ଯୋଉ ନାଲା ଗାଡିଟା ଦିଶୁନି?
ଦିଶୁଛି, ହଁ।
ଏଇ ଆଗପଟେ ରହିଛି।
ହଁ।
ସେଇ ଗାଡିଟା ବୋଧେ କାଲି ସୋରୁମରୁ ବାହାର।
ସୁନ୍ଦର ଗାଡି, ସୁନ୍ଦର ନା? କେତେ ଲକ୍ଷ ଟଙ୍କାରେ କିଣା ହେଇଥିବ?
ଏ ଗାଡି?
ହଁ।
ଏ ଗାଡି ବୋଧେ 10 ଲକ୍ଷ ଉପରେ।
10 ଲକ୍ଷ ଟଙ୍କାର ଗାଡି, ତାର ଇଞ୍ଜିନ ଠିକ ଅଛି, ଷ୍ଟେରିଂ ଠିକ ଅଛି, ବଡି ଠିକ ଅଛି।
ହଁ।
ଆମେ ଟିକେ ଯାଇ ବୁଲି ଆସିପାରିବା? ଟିକେ ବୁଲି ଆସିପାରିବା?
ତମ ମୁଣ୍ଡ ଫୁଣ୍ଡ କଣ ବାଇଆ ପାଗଳା ହେଇଗଲା?
କାହିଁକି?
ସେ ଗାଡିର ବା ଡ୍ରାଇଭର ନାହିଁ।
ହଁ, ଯେତେ ଲକ୍ଷ ଯେତେ କୋଟି ଟଙ୍କାର ଗାଡି ଥୁଆ ଯାଉନା କାହିଁକି, ତା ପାଇଁ ଚାଳକ ଦରକାର।
ଦରକାର।
ବିନା ଚାଳକରେ ଆଜ୍ଞା ଗାଡି ଚାଲି ପାରିବ ନାହିଁ। ଆଜ୍ଞା ସେ ଚାଳକ ଜଣକ କିଏ ସେ?
କିଏ ସେ?
କହିଲେ 56 କୋଟି ଜୀବଜନ୍ତୁ ଯଦି ଗୋଟିଏ ଗୋଟିଏ ଗାଡି ହୁଅନ୍ତି, ତା ଦେହରେ ଡ୍ରାଇଭର କେଇଟା ଆଜ୍ଞା ରହିଛନ୍ତି?
57 କୋଟି।
ଆରେ ଡ୍ରାଇଭର ଇଚ୍ଛାରେ ଗାଡି ଚାଲୁଛି, ଆଜି କେତେ ଆକ୍ସିଡେଣ୍ଟ କରୁଛି, କେତେ ଜନଜୀବନ ନେଇଯାଉଛି।
ଓଡ଼ିଆରେ ଯଦି
ଡ୍ରାଇଭର ଇଚ୍ଛାରେ ନା ଆଉ କାହା ଇଚ୍ଛାରେ? ଡ୍ରାଇଭର ଅନ୍ୟମନସ୍କ ହେଲେ ଜୀବନ ଚାଲିଗଲା। ତେଣୁ ଆଜ୍ଞା 56 କୋଟି ଜୀବଜନ୍ତୁ ଯଦି ଗୋଟିଏ ଗୋଟିଏ ଗାଡି ହୁଅନ୍ତି, ତା ଦେହରେ ଡ୍ରାଇଭର କେଇଟା?
ଚାଲିଗଲା। ହଁ ହଁ।
57 କୋଟି।
ନାଇଁ ରେ, 57 ନୁହଁ। ଜାଣିଛୁ କେଇଟା? କେଇଟା ଜାଣିଛୁ?
କେଇଟା?
କହିଲେ କରି କରାଉଥାଇ ମୁହିଁ, ଇଏ ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଏ ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଅର୍ଜୁନ, ମୁଁ କରୁଛି, ମୁଁ କରାଉଛି, ମୁଁ ନାଚୁଛି, ମୁଁ ନଚାଉଛି। ଇଏ 56 କୋଟି ଜୀବଜନ୍ତୁ ଗୋଟିଏ ଗୋଟିଏ ଗାଡି ହେଲେ ତା ଦେହରେ ଡ୍ରାଇଭର ହଉଛି ମୁଁ। ମୋର ଇଚ୍ଛା ହେଲେ ମୁଁ ଯାହା କରିପାରୁଛି, ମୋର ଇଚ୍ଛା ହେଲେ ମୁଁ ରଖୁଛି, ମୋର ଇଚ୍ଛା ହେଲେ ମୁଁ ମାରିପାରୁଛି। କେମିତି ମାରିପାରୁଛି ଶୁଣୁ, ସଚିଦାନନ୍ଦ ରାଉତରାୟ ପ୍ରମାଣ କଲେ।
କଣ?
କହିଲେ ନିୟତି ହସାଏ, ସେ ନିୟତି କନ୍ଦା, ଏ ବ୍ରତ ତାର କନ୍ଦା ହସା, ଆରେ ହୋ ବ୍ରତ ତାର ଆହ କରିପାରେ ସେହି ଉପରେ ଅଚଳ, ପାରିବ, ଇଚ୍ଛା ହେଲେ ସେ କନ୍ଦେଇ ପାରିବ।
ପାରିବ, ପାରିବ।
ଆମ ଘରେ ମା ମାନେ ସମସ୍ତେ ବ୍ରତ କରୁଛନ୍ତି।
କରୁଛନ୍ତି।
କାହିଁକି ଆଜ୍ଞା ବ୍ରତ କରୁଛନ୍ତି?
କାହିଁକି?
ନା ପରିବାରଙ୍କର ମଙ୍ଗଳ ପାଇଁ, ପରିବାରଙ୍କର ସୁଖ ସମୃଦ୍ଧିକି ଆଣିବା ପାଇଁ, ପିଲାମାନଙ୍କର ରିଷ୍ଟ କଷ୍ଟକୁ ମୋଚନ କରିବା ପାଇଁ।
ପାଇଁ, ପାଇଁ।
ଗୋଟିଏ ନାରୀର କେତେ ତ୍ୟାଗ ଥାଏ। ସେ ଆଜ୍ଞା ଦିନ 12 ଘଣ୍ଟା ମଧ୍ୟ ରାତି 12 ଘଣ୍ଟା 24 ଘଣ୍ଟା ସେ ଓଷା କରେ, ଟୋପା ପାଣି ବି ପିଏ ନା।
ନାଇଁ ନାଇଁ ନାଇଁ।
କାହିଁକି ନା ମୁଁ ବ୍ରତ କରିଛି, ଉପାସନା କରୁଛି।
କରୁଛି।
କାହା ପାଇଁ ନା ସ୍ୱାମୀ ପାଇଁ ଏବଂ ପରିବାର ପାଇଁ, ପିଲାମାନଙ୍କ ପାଇଁ ସେ ଓଷା କରେ, ସେ ବ୍ରତ କରେ। କିନ୍ତୁ ସିନା ଗୋଟିଏ ମା ତାର ପରିବାର ପାଇଁ କରେ, କିନ୍ତୁ ନିୟତି ସମସ୍ତଙ୍କ ପାଇଁ ବ୍ରତ କରେ।
କରେ, କରେ।
ସେ କୋଉ ବ୍ରତ କରେ ନା ଇଚ୍ଛା ହେଲେ ସେ ହସେଇ ପାରିବ, ଇଚ୍ଛା ହେଲେ ସେ କନ୍ଦାଇ ପାରିବ। ତା ବିନା ଇଙ୍ଗିତରେ ଆଜ୍ଞା ଏ ସୃଷ୍ଟି ଚାଲିପାରିବ ନାହିଁ।
ନାଇଁ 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 ନାଇଁ।
ତେଣୁ ଆଜ୍ଞା ନିୟତି ଆଜି ଇଚ୍ଛା କରିଛି ମୁଁ ମାତୃଗର୍ଭକୁ ଯିବି। ଆଜ୍ଞା କଶ୍ୟପ ଋଷି ବୁଝାଉଛନ୍ତି ରେ ଅଦିତି, ଇଏ ଜୀବନରେ କେହି କାହାର ନୁହନ୍ତି, ଆମେ ସମସ୍ତେ ଆସିଛେ ଗୋଟିଏ ପଥରେ ସମସ୍ତେ ଯିବା, କିନ୍ତୁ ଯିବା ପୂର୍ବରୁ ଏ ଦୁନିଆରେ କିଛି କରିଯିବା।
ଯିବା, କରିଯିବା।
କଣ କରିଯିବା?
ଆହା,
ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ କଲେ। ପ୍ରଭୁ ମୋର ଆସିବେ। ଆଜ୍ଞା କଶ୍ୟପ ଋଷି ବୁଝାଉଛନ୍ତି ଗୋଟିଏ ମାର ଶକ୍ତି କେତେ।
କେତେ
ସତରେ ମା ଯଦି ଚାହିଁବ ଆଜ୍ଞା ସେଇ ପରମ ବ୍ରହ୍ମ ପୁରୁଷୋତ୍ତମ ନାରାୟଣ ୟା କୋଳକୁ ଆସିପାରିବ। ସଦାବେଳ ପାଇଁ ପିଲାମାନଙ୍କ ପାଇଁ କାନ୍ଦୁଛୁ ଆଜି ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଭଳି ପୁଅକୁ ଜନ୍ମ ଦେଇ ତାଙ୍କୁ ଆଜ୍ଞା ସୁରକ୍ଷିତରେ ରଖିପାରୁନି ମା।
ଦେଇ ମା କାହିଁକି
କାହିଁକି ନା ବିମାତାର ପୁତ୍ର ଆଜ୍ଞା ବୈଲୋଚନ ପୁତ୍ର ବଳି କହୁଛି ଆଜ୍ଞା ଇନ୍ଦ୍ର ଦର୍ପକୁ ଦଳି ଦେବା ପାଇଁ।
ପାଇଁ
ତେଣୁ ଆଜ୍ଞା ସେଥିପାଇଁ ମା ମନରେ ଦୁଃଖ, ମା ମନରେ କଷ୍ଟ।
ଦୁଃଖ କଷ୍ଟ ପାରେ,
ମା କଣ କରିପାରେ ସଂସାର ପାଇଁ, ପିଲାମାନଙ୍କ ପାଇଁ ମା କଣ କରିପାରେ?
ପାରେ।
କାହିଁକି ମାନେ
ଗୋଟାଏ କଥା ମୁଁ ଭାବୁଛି,